ଚାଷୀର ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଖରିଫ ଚାଷୀକୁ ବନ୍ଦ କରିବାକୁ ଚେତାବନୀ। ବରଗଡ଼ ଜିଲ୍ଲା ଅତାବିରା ଲରାସର ପଞ୍ଚାୟତ ନୂଆ ଖଇରପାଳି ରାମ ମନ୍ଦିରଠାରେ ଚାଷୀମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନେ ଚଳିତ ରବି ଋତୁର ସମସ୍ୟା ତଥା ଶ୍ରମିକ ପ୍ରଶାସନ ଅବହେଳା ତଥା
ନୂଆ ଖଇରପାଲି ରାମ ମନ୍ଦିରଠାରେ ଚାଷୀ ସମସ୍ୟା ନେଇକି ଆଜିକା ସଭା କରାଗଲା। ଆଉ ଚାଷୀମାନେ ଆମେ ହୁଦବୁଦ କଲୁ ଯେ ଶ୍ରମିକମାନଙ୍କର ପ୍ରୋବ୍ଲେମ୍ ଲାଗି ଆମ ଚାଷ କାମକେ ବାଧା ହେଉଛି, ଆମେ କରି ନାଇଁ ପାରବା। ସେଥିଲାଗି ଆସନ୍ତା ଫସଲକେ ଯଦି ଇ ପ୍ରୋବ୍ଲେମ୍ ମାନେ ରହିବା, ଚାଷୀ କେବେ ସମସ୍ୟା ଚାଷରେ ବାଧାପ୍ରାପ୍ତ ହେବା ବୋଲି ଆମେ ହୁଦବୁଦ କରିବୁ, ଭବିଷ୍ୟତରେ ଚାଷ କାମକୁ ଆମେ ବନ୍ଦ କରିଦେବା।
ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକାରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାରକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆଗାମୀ ଖରିଫ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଚାଷ କାମ ଆମର ପୂର୍ବପୁରୁଷ ଅମଳରୁ କରିଆସୁଛୁ। ହେଲେ ଦିନକୁ ଦିନ ଲେବର ସଂଖ୍ୟା କମିବାରୁ ଓ ମଜୁରୀ ଦାମ ଅଧିକ ହେବାରୁ ଧାନର ମୂଲ୍ୟ ଯାହା ହୋଇଛି, ସେଥିରେ ଲାଭ ହେଉନାହିଁ।
ଯେନ୍ ରବି ଫସଲଟା ଆମେ ଧାନ କାଟିଛୁ ଯେ କେତେ ମୁସ୍କିଲରେ କାଟିଛୁ ଯେ ଆମେ ଜାଣିଛୁ। ଚାଷୀଟା କେନ୍ ଅବସ୍ଥା କରି କରି ବେଲେ ବୁତିଆଟା ନେଇକରି ବେଲେ ବେଲେ କରି କରି କେତେ ପଇସା ଖର୍ଚ୍ଚ ହେଇଛି ଯେ ପ୍ୟାକେଟ୍ କି 150 ଟଙ୍କା ଖର୍ଚ୍ଚ କରିଛୁ। 40 କେଜି ପ୍ୟାକେଟ୍ କି 150 ଟଙ୍କା ଖର୍ଚ୍ଚ କରି କରି ଧାନ କଟେଇଛୁ। ଯେନ୍ ଜମିନ ଗୁଡ଼ାକ ଅଛି, ବାକିଟା ମେସିନ୍ ଥି କଟାଲେ କଟେଇଛୁ। ପଲା ତ ରୋଇ ନାଇଁ ପାରୁ। ଏଥିଲାଗି ଆମେ ଖରିଫ ଫସଲଟା ନାଇଁ ରୋଇବୁ ବୋଲିକରି ଆମେ ଚାଷୀମାନେ ସବୁ ନିଷ୍ପତ୍ତି ନେଇ
ଏବଂ ସରକାର ଲେବର କାର୍ଡଧାରୀଙ୍କୁ ସମସ୍ତ ସୁବିଧା ଦେଉଥିବାରୁ ସେମାନେ କାମ କରିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ଅନ୍ୟ ସ୍ଥାନରୁ ଚାଷ କାମ ପାଇଁ ଲେବର ଆଣିବାକୁ ଗଲେ କରୋନା ମହାମାରୀ ପାଇଁ ସେମାନେ ଆସୁନାହାନ୍ତି ବୋଲି ଚାଷୀମାନେ କହିଛନ୍ତି। ଫଳରେ ନିଜ ଏରିଆର ଲେବରମାନଙ୍କୁ ଅଧିକା ଦାମ ଦେବା ପାଇଁ ବାଧ୍ୟ ହେଉଛନ୍ତି, ଯାହାକି ଏତିକି ପରିଶ୍ରମ କରିବା ପରେ ଧାନ ବିକିବା ପାଇଁ ମାର୍କେଟ ୟାର୍ଡମାନଙ୍କରେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆଗାମୀ ଦିନରେ ଯଦି ସମସ୍ତ ସମସ୍ୟାର ସରକାର ସୁବିଧା ନ କରନ୍ତି, ତେବେ ଆମେ ସମସ୍ତେ ଚାଷୀ ସ୍ଥିର କରିଛୁ ଚାଷ କରିବୁ ନାହିଁ। ତା ସହିତ ଆଖପାଖର ସମସ୍ତ ଚାଷୀମାନଙ୍କ ସହାୟତା ନେଇ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଚାଷୀମାନେ କହିଛନ୍ତି। ଏଥିରେ ଲରାସରା ପଞ୍ଚାୟତର ସରପଞ୍ଚ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ଧାନ ବିକ୍ରି ବଟା ମନ୍ଦା, ଦୁଇରେ ଚାଷ କାମ କରବାର ଲାଗି ବହୁତ ଅସୁବିଧା, ଲେବର ନାଇଁ ମିଲବାର। ଦୁନିଆ ଭର 500 ଟଙ୍କା ଲେଖା ମଜୁରୀ ସରକାର ବୋଲୁଛେ 200, ଆମେ ଦଉଛୁ 500, ତଥାପି ବି ଲେବର ନାଇଁ ମିଲବାର। ଆର୍ ଚାଷ କରମୁ କାଣା? ଲେବର ସମସ୍ୟା, ସରକାର ଯେତେ ପଇସା ଦେଉଛି ଲେବର ମାନଙ୍କୁ, ଦୁନିଆ ଭର ପଇସା ଦେଇନେଲାନ ଲେବର ମାନଙ୍କୁ, ଖାଲି ଖାଇ ଖାଇ ଶୋଉଛନ୍।
ଅତାବିରା ଆର୍ଏମ୍ସିରେ ତଥା ସମସ୍ତ ଧାନ ମଣ୍ଡିରେ ଦଲାଲ ରାଜ ଓ ମିଲର୍ସମାନଙ୍କ ସଲାସୁତୁରା ହେଉଥିବାରୁ ଚାଷୀର ଟୋକନ ସମୟ ସରିଯାଉଛି। ଆର୍ଏମ୍ସି ସମ୍ପାଦକ କୌଣସି ପ୍ରକାର କଥା ଶୁଣୁନାହାନ୍ତି କି ସହଯୋଗ କରୁନାହାନ୍ତି। ତେଣୁ ଚାଷୀ କାହା ଭରସାରେ ଚାଷ କରିବେ ବୋଲି ପ୍ରଶ୍ନ ଉଠିଥିଲା ଏହି ସଭାରେ। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।